ବାସ୍ ବାସ୍, ଗୋଟେ ପ୍ୟାକେଟ୍ ସବୁ ଦେଇଦିଅ। କଚି ଘନି ଫ୍ରିଡମ୍ ଅନଲି। ଟିକେ ଜରି ଦେଖାଇ ଦିଅ ଆଡ଼େ। ଫ୍ରିଡମ୍ ସୋରିଷ ତେଲ।
ବେଶୀ ଦେବା ରାସ୍ତାରେ କ୍ଷୀରରେ ବାହାର।
ବାବା, ମୋ ପୁଅ ଆଜି ଲାଗିଗଲାଣି ପୁରା ଭୋଜିରେ। ଆଜି ରୋଷେଇ। ବାବୁ, ବାବୁ, ଚାହିଁବ ଆଡ଼େ। ଆଜି ପୁରା ସାହାଯ୍ୟ। ଓ ହଁ, କିଏ କ'ଣ କ'ଣ? ଆରେ, ମଇଁଷି ଲାଗିଗଲାଣି। ମଇଁଷି କ୍ଷୀର ନେଇ ଆସି କ୍ଷୀରି କରିଦେବା। ରେଡ଼ି।
ଛେଳି କ୍ଷୀର ଅଛି କହିଲେ କି କର ଦୁଇଦ।
ପକାଅ, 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 ଗୋଟାରେ ଗୋଟା। ଆରେ ବାପା, ହେଲେ ଭଡ଼ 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 ଫୁଟିଲା। ଆଉ ପିଆଜ ମାର, ପିଆଜ ମାର। ଆରମ୍ଭ ହେଇଗଲା ରୋଷେଇ ନା କ'ଣ? ବାକି ରୋଶନ ଭାଇ, ହାପି ଭାଇ ସବୁ ଆସୁଛନ୍ତି। ମୋତେ ଫୋନ୍ କରିଥିଲେ ବାଲିଅନ୍ତା ସାଇ ପଣ୍ଡି। ଶୁଣିଲେ ଗାଧେଇଛି ନା କୁଶ ବାବୁ? ସେ ବସିକି ଚାହିଁଲେ ଆଡ଼େ ବସି ପଡ଼। କ'ଣ କରୁଛ? ଚିକେନ ଟିକେ ନ ଧୋଇଲେ ଭଲ ଲାଗିବନି ବା, ଗଳିଯିବ। ବୁଲେଇକି ଦିଅ, ବୁଲେଇକି ଦିଅ, ଦିଅ। ଏପଟେ ନଟିଆଇର ଦିଟା ହାତ ଚାଲିଛି, ଗୋଟେ ପଟେ ଖିଲ, ଗୋଟେ ପଟେ ହଁ ଡଙ୍କି ନା। ଆଜି କୁଆଡ଼େ ପେଲିବ? ଜାଳ ତ ନାହିଁ, ବର୍ଷା ହେଲା, କାଠ ସବୁ ଓଦା। ଦିଅ, ଘାଣ୍ଟି ପକାଅ। ନାଇଁ, ଭାତ ହଁ ବାପେ ନ ଦେ। ସମସ୍ତଙ୍କ ହାତ ଟିକେ ମିଶିକି ବାଜିବା ଦରକାର ନା। ମୁଁ ବି ମଝିରେ ମଝିରେ ହାତ ମାରୁଛି। ଯାହା କୁହନ୍ତି ରୋଷେଇଆ। ରାଇସ୍ ଚାହିଁଲ ନା? ନା, ଆଉ ପାଣି ଦିଅନି। ହଁ ଗାଲୁଇ, ତମ ସଙ୍ଗାତ କୁଆଡ଼େ ଗଲା ବା?
ମୋ ସାଙ୍ଗରେ ଆଇଯିବା କ'ଣ ବୁଲା ଦେଇ।
ଭଡ଼ା ଆଉ
ତାର ଗୋଟେ କ'ଣ ଅଛି ଗୋଟେ।
ଗାଲେଇ ଗାଲେଇ ଦେଲା, ହାତ ମାରି ମାରି ହଲେଇ ଦେଲା। କଥା କ'ଣ କୁଆଡ଼େ ଯାଇଥିଲା ଯେତେବେଳେ ହେଲା।
ଆମେ ଆଣି ଭୋଜି ଭାତ ପାଇଁ ଯୋଗାଡ଼ କରି ସବୁ ରେଡ଼ି କଲୁଣୁ।
ଘର କାମ 12ଟା ବାଜିଲାଣି।
ରୋଶନ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ହାପି ରୋଶନ ଭାଇ ଆସିକି ପହଞ୍ଚିଲେ। ହେଲେ ଗିଫ୍ଟ ଦେଇଛନ୍ତି, କ'ଣ ଆଣିଛନ୍ତି ଲୋ? ଏ ବାପା, ତମ ମନ ଖୁସି। ଆଁ ନଟିଆ, ରୋଷେଇ କୋଉ ଯାଏଁ କ'ଣ ଗଲା?
ତା ଫେଭରାଇଟ୍ ଜିନିଷ ହେଇଛି ନଟି ଚକୋ ଚକୋଲେଟ୍।
ଭାତ ଶେଷ ହେଇକି ତରକାରୀ ବହିଛି।
ଚକୋଲେଟ୍।
ହଁ।
ଭାତ ଶେଷ ହେଇ ତରକାରୀ ରୋଶନ ଭାଇ ମୋର ହେଇଛି।
ସେପଟରେ। ବହୁତ ଦିନ ପରେ ଦେଖା।
ମିନିମମ୍ ବର୍ଷେ।
କିଛି ବଢିନି କି କିଛି କମିନି, ଯାହାକୁ
ଆମେ କମି ଯାଇଛୁ, ଆମେ ଭଲ ବହୁତ କମି ଯାଇଛୁ।
ଆଉ ରୋଶନ ଭାଇ, ହାଲଚାଲ କ'ଣ ହେଲେ?
ଭଲ ସବୁ। ଏ ମାଇଣ୍ଡ ସବୁ ଅପସେଟ୍ ଥିଲା ଟିକେ, ସେଇଠି ଆସି ହେଉନଥିଲା।
ଆଉ ବାକି ନଟିଆର ଗୋଟେ ସାଙ୍ଗ ଆସିଛନ୍ତି ଏପଟେ ଏଇଠି, ନୂଆ ଗେଷ୍ଟ।
ଇଏ ତ ଆମର ପୁରୁଣା ଲୋକ।
କିଏ ତମେ ଜାଣିଛ? ହଁ।
କେମିତି ଜାଣିଲ? କୋଉଠି ଜାଣିଲ? କୋଉ ପଟେ ଜାଣିଲ? ତମର କଣ ଦେଖିଲ ତମେ କହିଲ?
ପାଗ ତ ଏମିତି ଉଠଉଛି, ପାଗ ତ ଏମିତି ହଉଛି, ତା ଭିତରେ ଆମର ରୋଷେଇ ଚାଲିଛି। ନଟେ ଚାପା ଟିକେ କାଢ଼ିଲ ଦେଖିବା। ଆଞ୍ଚ ଟିକେ କମେଇଦବ ହେଲା ଫୁଟିଲେ। ଭାତ ହେଇଗଲାଣି, ଝୋଳ ଫୁଟିଲାଣି ନା ଫୁଟିନି?
ଫୁଟିବା ଉପରେ। ନାଲି ଚିକେନ, ନାଲି ଚିକେନ, ଚିକେନର ନାଁ ହଉଛି ନାଲି ଚିକେନ। ଯିଏ ଖାଇବ ନାଲି, ସିଏ ଏଇ ପ୍ୟାଣ୍ଟ ଯିବ ତାର ଖୋଲି।
ସାଙ୍ଗମାନେ, ମାନ ଭାଇରେ ଆସୁଛନ୍ତି। ମାନ ଭାଇ, ମାମା, ନାନୀ, ତାଙ୍କୁ welcome କରିବା। ଆସ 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 ଆସ।
ମଝିରେ ଥରେ ବୋଧେ କଳ୍ପନା ଗୋଟେ ଯାଉଥିଲା, କଳ୍ପନା।
ଆରେ ଜାଗା କ'ଣ? ଘରଟି ବର୍ଷା ହଉଛି, ବର୍ଷା ହେଲେ କେମିତି କ'ଣ କରିବୁ କହିଲୁ? କାହାକୁ ଗାଡ଼ି ନେଇ ଭିତରକୁ?
ଅସୁସ୍ଥ ପୁରା।
କାହିଁ, କ'ଣ ହେଇଛି ତୋର?
ତୁ ଏଇ ଚପଲ କୋଉଠୁ ଆଣିଲୁ?
ମୁଁ କିଣିକି ଆଣିଲି ହାଟରୁ।
ଦେଖିଲୁ, ଆଣ୍ଠୁ ଫାଣ୍ଠୁ ଦେଖିଲୁ।
ଆବେ, କ'ଣ ହେଇଛି?
ପଡ଼ିକି କାଲି ମୁଁ ଆଉ ଆସିବା କଥା ନୁହଁ, ଖାଲି ବାଧ୍ୟ। ଦେହଟା ଭଲ ଆଖି ପିଇବିନି, ହାତ ଫାତ ଧରୁଛ।
ଆଉ ଚାଲେ, ଭୋଜି ଖାଇଦେଲେ ତ ଜ୍ୱର ଭଲ ହେଇଯିବ, ଏ ମଜରା ଭଲ ହେଇଯିବ। ଆଉ ସମସ୍ତେ ମାମୁଁ ହେରିଆ, ଭାଇ ନା?
ମତେ ଜର, ସମସ୍ତଙ୍କୁ ଜର।
ଚିକେନ ଖାଇଦେଲେ ଜ୍ୱର ଛାଡ଼ିଯିବ। କାହିଁ ଖାଇବୁନି? ହଁ, 2 ପିସ୍ ଖାଇଦେବୁ। ଆଉ ସମସ୍ତେ ଆସିକି ପହଞ୍ଚିଲେ, ମିଶିକି ଖାଇବା ଏଠି। ଘର ଟିକେ କେକ୍ କାଟିବା ହେଲା। କାହିଁକି?
ତୋର ଏଇ ଯୋଉ ସାର୍ଟଟା କିଏ ଆଣିଛି?
କାଲି ମୁଁ ଆସିଲେ କଥା ତା ବିଷୟରେ।
ଆରେ, ଆଉ ଟିକେ ଲମ୍ବା ସାର୍ଟ ଆଣିଲେ କେତେ 10 ବର୍ଷ।
ବାବାର ଯୋଉ ଏଇଟା, ଆଚ୍ଛା, ତୋ ସାର୍ଟଟା ପିନ୍ଧିଛୁ ବୋଧେ।
ସୁନୀଲ ଭାଇ ଆଣିଛି, ସୁନୀଲ ଭାଇ। ସୁନୀଲ କା ଏତେ ଛୋଟ ସାର୍ଟଟା କାଇଁ ଆଣିଲ କହୁଛି ମୋ ପୁଅ। ବାହାଘର ଯାଇ ପିନ୍ଧିବ ବୋଧେ।
ବାପା ବାପା ଗୋଟେ ଦେଇଥାନ୍ତା, ବାପା ଗୋଟେ ଦେଇଥାନ୍ତା।
ଆରେ ଛୋଟୁ କୋଡ଼ା ଲଗାଇଲୁ, ଏଇ ତାକୁ ଫୋନ କର, ଫୋନ କର ତାକୁ। ଗୋବର ମାରିଦେଲା ଛୋଟୁ ଦାଦା ଦେହରେ, ସେ କଥା କହୁଛି। ଫାଇନାଲି ଆମର ଟିକି ପୁଅ ଆସିକି ପହଞ୍ଚିଗଲେ, ଆଉ ଆମର ଜନ୍ ଭାଇ ବି ଆସିକି ପହଞ୍ଚିଗଲେ। ହେଲେ thank you କହିଲନି? Thank you କହିଦେଲନି? ଆ ଟିକି ପୁଅ କାକାକୁ thank you କୁହ। କ'ଣ ଆଜି ଜନ୍ମଦିନ ମାହୋଲ ଭଳିଆ ଲାଗୁନି କ'ଣ? ସମସ୍ତେ ଯେଝା ଜାଗାରେ ବସି ପଡ଼ିଛ। ମେନ୍ ହଉଛି କଥା କ'ଣ କହିଲ, ଆମ ଘରଟି ପ୍ଲାନ୍ ଥିଲା ରୋଷେଇ ହେଇଥିଲେ ସେଇଠି ଡିଜେ ଟିକେ ବାଜିଥାନ୍ତା, କେକ୍ କଟା ହେଇଥାନ୍ତା, ମଜା ଲାଗିଥାନ୍ତା। ବର୍ଷା ହେଲା, ବର୍ଷା ଯୋଗୁଁ ଏଠିକି ଆସିଲୁ। ଆଉ ଏତିକି ଜିନିଷ ଆମେ ବୋହିକି ଆଣିଲା ବେଳକୁ ଆମକୁ ନାକେ ଦମ ହେଲାଣି।
ଟିକେ ବାହା ହେବେନି କି?
କ'ଣ ଟିକି ପୁଅ ପଚାର ତାକୁ, ସେ ବାହା ହବ କି ନାହିଁ ସେ ଜାଣିଥିବ।
ବାହା ହେବେନି? ଆଉ ଇଏ ତ କହିଲା ଏଇ ବର୍ଷ ବାହା ହବ।
ଖୁସି ଖୁସି ତ? ଆଉ ପୂଜା ଆନି କୁଆଡ଼େ ହେଲା? ଆସିଟି ସେଇଠି ଟ୍ୟୁସନ, ଏଇଟା ସ୍କୁଲ।
ଆଉ ଗୋଟେ ଟ୍ୟୁସନ ପଠାହବ, ଗୋଟେ ଟ୍ୟୁସନ ଯାଉଛ, ଆଉ ଗୋଟେ ଟ୍ୟୁସନ ପଠେଇଲେ, ଆଉ ଏଇଟା ଆଉ ଗୋଟେ ଟ୍ୟୁସନ ନେଇଯିବ। ଏଥିରେ ବ୍ୟାଗ ଅଛି, ସେଥିରେ ଟ୍ୟୁସନ।
କଣ ସାଲଡ଼ କୋଉ ଯାଇ ଗଲା ଏଠି ମିସ୍ତ୍ରୀ? ଆଜି ମାହୋଲ ଟିକେ ଶାନ୍ତ ହେଇଯାଉଛି ବାପି ନା, ଲଗାଅ, ଆଉ ହବନି, ଆଉ ରହିହବନି। ହଁ, ଆଉ ଓଡ଼ିଆ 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 ଡିଜେ। ତ ସାମାନେ ଏପଟେ ଆମର ଚିକେନ ଫିକେନ ରେଡ଼ି ହେଲା, ବାକି ସମସ୍ତେ ଆସି ପହଞ୍ଚିଗଲେଣି, ଆଉ କିଛି ଜଣ ଆସିବେ, ଆଉ ସମସ୍ତେ ଆସିଲେ ମିଶିକି ଖାଇବା ପିଇବା କରିବା। ତା ପୂର୍ବରୁ ଟିକେ ନାଚ ବାଚ ହବ।
ଶୁକୁଟା ନଟିଆ ସକାଶେ ମାହୋଲଟା ଗରମ ହଉନି ଆଉ।
ତା ଶୁକୁଟା ଥିଲେ ଟିକେ କିଲିକିଲି ହେଇଥାନ୍ତା।
ଗୁଗୁ ଆମର ନାହାନ୍ତି।
ହଁ, ଗୁଗୁ ନାହାନ୍ତି, ଗୁଗୁ ନଥିଲେ କ'ଣ ଭଲ ଲାଗିବ ନା? ଆଉ ବର୍ଷା ବି ତା ଭିତରେ ଚାଲିଛି, ଅସରା ଅସରା ଛାଡ଼ିଛି, ଅସରା ଅସରା ଚାଲିଛି। ତା ଭିତରେ ଆମର ରୋଷେଇ ଚାଲିଛି, ନଟିଆ ଏଠି ସାଲାଡ଼ କରୁଛି।
କଣ କରିବା, ଗୋଟେ କଥା।
ଟିକ ନାଇଁ ହବ ଟି? ଆରେ ତ ଭାତ ସମସ୍ତେ ଖାଇବ ଟି? ହଁ, 3.5 କିଲୋ ଚାଉଳ। ନିଜ ପକେଟରେ ନିଜେ ପୁରେଇ ଘରକୁ। ଟିକ ତମ ପାଖକୁ ଆସିବ କ'ଣ? ଟିକି ପୁଅ ଆମର ସାଇଲେଣ୍ଟ ଲୋକ, ସବୁବେଳେ ଖାଲି ସାଇଲେଣ୍ଟ ହେଇ ରହିଲେ। ବେପାର ଚାଲିଛି ଟି? ଭଲ ଚାଲିଛି ଟି? କ'ଣ ବାବା ହେଇଗଲାଣି କ'ଣ ଏମିତି?
ସମୟ।
ହଁ।
ସମୟ।
ବହୁତ ଦିନ ପରେ ଫଟୋ ଗାଈ ଦୌଡ଼ା ପକା ସବୁ ଫିଟେଇ ପଳେଇଥିଲେ ଗୋଟରେ, ତାପରେ ସବୁ ଆସିବେ ଏକା ସାଙ୍ଗେ।
ସେଇଥିପାଇଁ ସାଇଲେଣ୍ଟ ହେଇଯାଇଛି।
ଜାଣୁଛି, ଏଇନା ସାଙ୍ଗେ ସାଙ୍ଗେ ମୁହାଁଇ ଦେବି ସମସ୍ତେ।
ଫାଇନାଲି ଚିକେନ ଲୁକ୍ ଟିକେ ଦେଖିବା। ଆଇସୁ ରେଡ଼ି ତ? ଭଲ ଦେଖାଯାଉଛି ତ? ଯାହା ଲାଗିବ ଦେଖା ହେଲେ କ'ଣ ପାଟିକି ଲାଗିବା ଦରକାର। ଆଁ, କ'ଣ କହିଲ?
ଧନିଆ ପତ୍ର ଟିକେ ମାରିଦିଅ, ଆହୁରି ଭଲ ଦେଖାଯିବ।
ଧନିଆ ପତ୍ର ଆଣିନାହାନ୍ତି ଆଜି, ଧନିଆ ପତ୍ରକୁ କଞ୍ଚା ଲଙ୍କା କିଛି ଆଣିନାହାନ୍ତି।
ହଁ, ଚଳିବ, ଭଲ ଦେଖାଯାଉଛି।
ବାସ୍ନା ହଉଛି।
ରେଡ଼ି।
ଥଣ୍ଡା ବାଡ଼ି ପୁରା ନେଇ ଆସୁନୁ।
ବାଡ଼ିଆ ଆଉ ନା କ'ଣ ପାଇଁ? ଆମର ଡିଜେ ବାଜିବା ଆରମ୍ଭ ହେଇଗଲା, ଡିଜେ ବାଜିଲା, ପକାଅ ପକାଅ, ଖାଇବା ପିଇବା ଆରମ୍ଭ କରିବା। ଏଇ ତମେ ଦି ଭକ୍ତ କୁଆଡ଼େ ଗଲା? ଜଲ୍ଦି ଆସ, ଜଲ୍ଦି ଆସ। ପୁପୁନି ପୂଜାକୁ ନେଇକି ଆସିବ। ପତ୍ର ପତ୍ର ପକେଇଲେ ଛୁଆମାନେ ସବୁ ଖାଇବେ। ଚାଲ, ରୋଷନାଇଙ୍କର ମୋର ବଢ଼ା ବଢ଼ି ଦାୟିତ୍ୱ ନା କ'ଣ? ଆମେ ବାଡ଼ିକି ସବୁ ଜିନିଷ ଲଗାଉଛୁ।
ଦିଆ ନିଆ ଲୋକଙ୍କୁ ଖାଇବା ଦାୟିତ୍ୱ ଆମର।
ଆଉ ଦୁଇଟା ରହିଗଲା, କଷ୍ଟମର ଆସିଲେ, କଷ୍ଟମର ଆସିଲେ।
ଅଛନ୍ତି ପଛ ପଟେ ଚାରି ଜଣ କଷ୍ଟମର।
ତାକି ଲାଗିଯାଇଛି, ସମସ୍ତେ ବସି ଖାଉଛନ୍ତି। ପୁପୁନି ଯାଇଛି, ଆସିବ ଘରକୁ। ଭାଇ ରେଡ଼ି ତ? ନା ଏଠି ଲୁଣିଆ ଆଲଣା କ'ଣ ଯାହା ହେଇଥିବ ଟିକେ ଆଡ଼ଜଷ୍ଟ କରିବ ଆଉ। ନିଆଁ ପାଣି କଥା ଆଉ।
ମତେ ସ୍ୱାଦ ଜଣା ପଡ଼ିବନି।
ମତେ ବି ସ୍ୱାଦ ଜଣା ପଡୁନାହିଁ।
କାହିଁକି?
ଥଣ୍ଡା ହେଇଛି।
ଏ ଭାଇ କୋରୋନା।
ଅମୁଙ୍ଗୁଳିଆ।
ମାନବ ଠିକ୍ ଅଛି ତ? ଯାହା ହେଇଥିବ ଘଣ୍ଟା ଘଣ୍ଟି ତ ହେଇଛି ଆଉ। ଭୋଜି ମାନେ ଘଣ୍ଟା ଘଣ୍ଟି ଯ ନାଇଁ ନାଇଁ, ତମେ ଟେକିଦେଲ ଖାଲି ଆଉ।
ନାଇଁ, ଭଲ ଲାଗିଛି ସେ ଲୁଣ ଟିକେ ମତେ, ମୁଁ ଅଧିକ ଖାଏ ନା, ମତେ ଲୁଣ ତଥାପି କମ ଲାଗୁଛି।
ତମକୁ ଟିକେ କମ୍ ଲାଗୁଛି।
ମାନେ ମୁଁ ଟିକେ ଲୁଣ ଅଧିକ ଖାଏ ସବୁବେଳେ।
ଆସୁ।
କେମିତି ହେଇଛି?
ନ ଖାଇକି, ନ ଖାଇକି।
ଆପିଆର ତ ଗୋଟେ ଷ୍ଟାଇଲ। ହଉ, ଖାଅ ଖାଅ। ସମସ୍ତେ ଆଗ ବସି ପଡ଼ନ୍ତୁ, ତାପରେ ଆଉ ଗୋଟେ ଫେଜ୍ ଆମେ ସୁନୀଲରେ ଆସିଲେ ବସିବା। ଆଉ ଅନିଲ ବି ବସିନି, ଆଉ ସବୁ ବଢ଼ା ବଢ଼ି ଚାଲିଛି। ସୁନୀଲ ଆସିବ, ତାପରେ ନଟିଆ ଯାଇଛି, ଟିକି ପୁଅ, ପୂଜାନି, ଆଉ କେତେ ଅଛନ୍ତି ସମସ୍ତେ।
ପୂଜା ଖାଇବନି?
ପୂଜା ଖାଇବନି କାହିଁକି?
ଦେହ ଭଲ ନାହିଁ।
ହଁ ତେରିକା।
ପୂଜା ଖାଇବନି, ଚୁନୁ ଖାଇବନି।
ହଁ, ଦେଖିବା।
ଚୁନୁକୁ ବାବା ମନା କରିଛନ୍ତି।
ଚୁନୁକୁ ବାବା ମନା କରିଛନ୍ତି। ଆଇଛୁ, ଖାଇ ଯାଉଛୁ ଟି? ସବୁ ତ ଫିନିଶ କରିବ। ଆରେ ବାବା, ଇଏ ତ ଥୁଆ ହେଇଛି ଏତକ। ସବୁ ତ ଫିନିଶ କଲେ ଆଉ ଖାଇବ। ସେ ଟପ୍ରେ ଥୁଆ ହେଇଛି, ଟପ୍ ଯାକ ତମେ ସବୁ ଖାଇବ। ଟପ୍ ଯାକ ସବୁ ତମର ହେଲା। ସବୁ ଫିନିଶ କର, ତମକୁ ଦିଆହବ। ଆଉ କ'ଣ ଏପଟେ ତମର ଗୁପ୍ତ ମିଟିଂ ଚାଲିଛି?
ଚାଲିଛି ଗୋଟେ, ଆଉ ଆମର ଗୋଟେ ବିକ୍ରି ଚାଲିଛି।
ନା, ଆଜି ଶିବୁନା ଠକିଲା। ଆଜି ଶିବୁନା ସାଲାଡ଼ କଲାନି। ଶିବୁନା ହାତର ସାଲାଡ଼ଟା ମତେ ବଢ଼ିଆ ଲାଗେ।
ଗୋଟେ ବାଧା ହେଇଯାଇଛି।
କାହିଁକି, ରାତିରେ ରାଧା ଥାକି ହେଇଥିଲୁ?
ଚାଲିଛି ଟିକେ ଦୀପାବଳି ବାଣ ବିଷୟରେ। ଦୋକାନ ପଡ଼ିଥିଲା ଆମର ତ ନା ଭାଇ, କୋଉଠି ଦୋକାନ ପଡ଼ିଥିଲା, କ'ଣ ହେଇଥିଲା?
ତମେ ପକେଇଥିଲ ବାଲିବନ୍ଧରେ?
ଜଟଣୀରେ।
ଓ, ଜଟଣୀରେ ପକେଇଥିଲ।
ଜଟଣୀ 13 ନମ୍ବର ଦୋକାନ।
ମାମୁଁ ଘଟି ପକେଇଥିବ ଆଉ ବାବୁ ଆମ ଘଟି ଆଉ ରେଡ଼ି।
ଆସିଥିଲା ସବୁ ମାଲ, ସବୁ ବାହାରୁ ଆସିଥିଲା ସବୁ ଦିଅଥିଲା। ଆର ବର୍ଷ ବି ହଉଛି।
ଆର ବର୍ଷ ମୁଁ ଯିବି ଏଥର ତମ ଦୋକାନକୁ ଆଣିବାକୁ।
ହୋଲସେଲ, ପୁରା ଫୁଲ୍ ହୋଲସେଲ। ମାନେ ଜଟଣୀଠୁ ଲଗେଇକି ଯୋଉଠି ମାର୍କେଟରେ ଯେତିକି ଟଙ୍କା ଥିବ, ତାଠାରୁ ଆହୁରି ଶସ୍ତାରେ ମିଳିବ।
ଗୋଟେ ବାଣରେ ଗୋଟେ ଫ୍ରି।
ଯାହା
ହଁ, ଠିକ କଥା, ସତ କଥା କହିଲେ ଆଉ।
5000 ଟଙ୍କାରେ ଯଦି ତମେ ନେବ, ଆମ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର ଫ୍ରି।
ଆର ବର୍ଷ ପାଇଁ, ଏ ବର୍ଷ ସରିଗଲାଣି।
ନା, ଏ ବର୍ଷ ତ ସରିଗଲାଣି। ଆର ବର୍ଷ ବି ଏବେଠୁ ବି କହିଦେଲି, ଯିଏ ବି ନେବ, 5000 ଟଙ୍କା ନେଲେ ଗୋଟେ ଗିଫ୍ଟ ହ୍ୟାମ୍ପର ଫ୍ରି ଆମ ତରଫରୁ।
ଆଚ୍ଛା, ଗୋଟେ କେକ୍ ହେଲେ କାଟିଦେବା, ଆଉ ଗୋଟେ କେକ୍ ଘରେ କାଟିବା, କାହିଁକିନା ଜନ୍ ପଳେଇବ। ଜନ୍ କହୁଛି ଗୋଟେ କାଟିଦେବା।
ବାବାଙ୍କୁ କହିଦିଅ, ବାବାଙ୍କୁ କହିଦିଅ, ବାବାଙ୍କୁ କହିଦିଅ। ବାବା, ସେପଟେ ନନା, ନନା ଟିକେ ନଖା, ନନା, ନନା, ନନା। ଏପଟେ, ଏପଟେ, ଏପଟେ ସମସ୍ତେ ଅଛନ୍ତି। ଆର ଜନ୍ ଭାଇ କହିଲ, ଜନ୍ ଭାଇକି, ଜନ୍ ଭାଇ କହିଦିଅ, ଜନ୍ ଭାଇକି। ଏ ମାମୁଁ ଅଛନ୍ତି, ମୁଁ ଜାଣିନି।
ଆମର ଗୁଲୁ ଏଇନା ଲାଷ୍ଟରେ ଆସି ପହଞ୍ଚିଲେ।
ହଉ ଚାଲୁ, ଗୋଟେ ଭିଡ଼ିଓ କରି ଛାଡ଼ୁନ, ମୋ ପାଖରେ ଅଛି, ମୁଁ ତମକୁ ଦେଖିବି, ମୋ ପାଖରେ କେତେଟା ଅଛି।
ଆମ ବ୍ଲଗ ସବୁ ଦେଖୁଛ ନା?
ହଁ, ଦେଖିବିନି କେମିତି?
ଶିବୁନା।
ମୁଁ ତମ ସାଙ୍ଗେ ରହିଲି ଆଉ ଏଇ।
ଗୁଲୁ ନା ଲେଟ୍ କାଇଁ ହେଲା? ଲେଟ୍ କାଇଁ ହେଲା?
ରେଞ୍ଚି ମାରିଥିଲେ ନା, ଆକ୍ଚୁଆଲି ଗୁଲଗୁଲା ଗୁଲଗୁଲା।
ଗୁଲୁ ନା, ଗୋଟେ ଥମ୍ସ ଅପ୍ ଦେଇଦିଅ, ଥମ୍ସ ଅପ୍ ଟିକେ ପିଇ ଦିଅ ଭାଇନା। ବ ଏ ବ ବ ବ ବ ବଢ଼ିବ। ହଁ, ବ ବ। ଏ ଲିଟୁ ନଉ ସେପଟେ ପତ୍ର ପକା। ଆମେ ସବୁ ବସି, ଆମେ କେହି ବସିନୁ। ରୋଶନ ଭାଇ ଟିକେ ବ। ସୁକୁଟା, ଏ ସୁକୁଟା କହୁଛି, କୁଶ। ଟିକେ ପାଣି ହେଇଗଲା ଝୋଳ, ମୋର ଟିକେ ମନ ଦୁଃଖ ନା। ରେଡି ଯେ ଟିକେ ପାଣି ହେଇଗଲା।
ଟେଷ୍ଟ ସବୁ ଠିକ ଭାଇନା, କିନ୍ତୁ ଖାଲି ଝୋଳ ଟିକେ ଅଧିକା ହେଇଗଲା।
ହଁ।
ହଉ, ଝୋଳ ଟିକେ ଅଧିକା ହେଇଗଲା। ଭାଇ ଯାହା କରିଥିଲେ ଠିକ ଅଛି ସବୁ, କିନ୍ତୁ ଝୋଳ ଟିକେ ଅଧିକା ହେଲା। ହଉ, ଠିକ ଅଛି।
ଭାଇଙ୍କର ଅସା ଟିକେ ବଡ।
ଝୋଳ ଅଧିକା ହେଲା କୃଷପତ୍ରରେ ବନ୍ୟା ପାଣି ଆସୁନି, ତେଣୁକରି ଆଉ ଯାହା ପଡ଼ିବ।
ମନ୍ଥା ପଶିଗଲା, ମନ୍ଥା ପାଣି ପଶିଗଲା।
ହଁ, ହଉ, ହଁ, କାଲି ହେଇଥିଲା ମନ୍ଥା, ମନ୍ଥା ପାଣି ପଶିଗଲା। ସୁନୀଲ ଥଣ୍ଡା ପିଇବାରେ ବ୍ୟସ୍ତ। ବାକି ଏପଟେ ଆମର ଚିକେନ ବଢ଼ା ବଢ଼ି ରେଡି। ଚାଲ, ହଉ, ଆମେ ବସି ଖାଇବା। ଭୋକ ହେଲା, ଭୋକ ହେଲା, ଭୋକ ହେଲା, ଭୋକ ହେଲା। ବାଡ଼ ବାଡ଼ ବାଡ଼। ଫାଇନାଲି ଆମେ ବସିଲେ 3:30 ବେଳକୁ ଖାଇବାକୁ। ଘରେ ପୁଣି ଅପେକ୍ଷା କରନ୍ତି, କେକ୍ କଟା ହବ। ନା ନା, ଗାଁ ବାଲାଙ୍କୁ କେକ୍ ଗୋଟେ କାଟିକି ଆମେ ଖାଇସାରିଲୁଣି। ଜନ୍ ଆଣିଥିଲା, ସେ ଯିବ ବୋଲି ବ୍ୟସ୍ତ ହେଲା। ତମକୁ ମୁଁ ପାଇଲିନି, ତମେ ତ ବ୍ୟସ୍ତ ଥିଲ ଥଣ୍ଡା ପିଇବାରେ। ଆଉ ଆମେ ହଁ କୋଉ ଭଳିଆ ଛାଡ଼ ଆମେ ଜାଣିଛୁ, ଛାଡ଼। ଆମେ କେକ୍ କାଟିଦେଲୁ, ସେ ଖାଇକି ପଳେଇଲା ଅଲରେଡ଼ି, ତାର କାମ ଥିଲା। ତାପରେ ଆମର ଘରେ ଫ୍ୟାମିଲି ମେମ୍ବର ଅଛନ୍ତି, ସେଠି ପୁଣି ଟିକେ ସେଲିବ୍ରେସନ୍ ହେବ ନା ନାହିଁ? ଛୁଆଟାର ଯେହେତୁ ବାର୍ଥଡେ, ନନା, ବୋଉ, କାକା, ଖୁଡ଼ି, ବୋଉ, ସାଉଣ୍ଡ ଟିକେ ବଜେଇବା।
ଆଉ ମୋ ଆୟୁଷ ମାଉସୀ ଆସିଛି, ସବୁ କାମ ଅଛି। ଆଡ଼ୁ ଫଟାଫଟ ଖାଇକି ଗଲେ ଘରଟି କଟା, ଆଡ଼ୁ ଗଲେ ବଜେଇକି ନାଚିବା ଟିକେ। ହଉ, ହଁ, ମୁଁ କଣ ମନା କଲି?
ଆମେ ଆଜି ଆମେ ସିନା ଆପଣଙ୍କ ସାଙ୍ଗେ ଆଜି ମିଶିଲୁ, ଏମାନେ ସବୁ ମିଶୁଛନ୍ତି ମୋ ସାଙ୍ଗରେ। ଭାଇ ଗୁଲିଆ ନେଇ କଥାରେ ଆମ କଥା କହିବେ ସବୁ ଓକେ, ସେମିତି ଚାଲୁ ସବୁବେଳେ, ସେମିତି ହଉ।
ହଉ।
ଆପଣ ସେମିତି ଠିକ ରୁହନ୍ତୁ ସବୁବେଳେ, ସେମିତି ଦିଅନ୍ତୁ।
ଭାଇନା।
ଯାହା କର, କିନ୍ତୁ ଆପଣଙ୍କ କଳ ଟିକେ ବଢେଇ ଯାଇଛି।
ହଉ, ମୁଁ ଖାଇଦିଏ।
ଜୋର ବାଜୁଛି।
ମତେ ଭୋକ। ଏ ହାପି, ମତେ ଆଳୁ ଦିଟା ଖଣ୍ଡେ ଦିଅ। ତମେ ଖାଇବା ଛଡ଼େଇଲି ନା କ'ଣ? ଅନଲାଇନ୍ ତମ ଠିଆ ଠିଆ।
ସେ ସବୁଠି ସେଇଆ।
କ'ଣ କରିବା, ତା ଗୋଡ଼ଟା ଭାଙ୍ଗି ଯାଇଛି ଆଉ।
ଯେ ମୁଁ ଆମ ପ୍ରୋଗ୍ରାମ କଲେ ଯେ ଆପଣଙ୍କ ପ୍ରୋଗ୍ରାମ।
ଆରେ ଭାଇ ଦେଖ, ମୁଁ ରୋଷେଇଆ ରୋଷେଇ କରିଛି, ଦେଖ କେତେ ପାଣି। ଆଳୁ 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 ଗୋଟେ ଦିଟା, ବେଶୀ ନା, ଆଉ କିଛି ଦିଅନି, ଆଉ ବେଶୀ କିଛି ଦିଅନି। ଏ ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ, ଚାରିଟା ଆଳୁ କ'ଣ ହବ? ସେତି ହଁ, ସେତି ହଁ, ଥାଉ, ବାସ୍, ଥାଉ ଥାଉ, କିଛି ଦିଅନି, ଆଉ କିଛି ଦିଅନି, ସେଠି ଥୋଇଦିଅ ହାଣ୍ଡି। ସେ ଖାଇସାରୁ, ଖାଇସାରୁ, ଆରେ ଫୋପାଡ଼ିବ ସେ ଖାଇସାରୁ।
अरे मेरा दिमाग में इतना नहीं घुसा है, हम नहीं आज नहीं खाएगा, झोल खाएगा।
ଇଂଲିଶ କହୁଛ।
ହଁ, ସେଇଠି ଥାଉ ହାପି, ସେଇଠି ଥୋଇଦିଅ, ଛାଡ଼ିଦିଅ, ଥାଉ। ସେ ଯିଏ ଦରକାର ସେ ତାର ନବ, ଖାଇବ। ମୁଁ ରୋଷେଇ କରିଛି, ଦେଖ, ଚିକେନ ସରିଗଲାଣି, ଝୋଳ କେତେ ତରବରରେ ଆଜି ଟିକେ ହଡ଼ବଡ଼ କରିଦେଇଛି। ଆଉ ଏ କ୍ଷୀରିଟା ଛୁଙ୍କ ହଉଛି ବା। ହାପି, କ୍ଷୀରିଟା ଲଗେଇଦବ, ଯୋଉ କ୍ଷୀରି ଝୋଳଟା ବଳିଛି।
ଏ ଯୋଉ ତମକୁ ମୁଁ କହିଥିଲି ନା, ତାକୁ କହିଲେ ହବନି ସେମିତି। ମୁଁ ତମକୁ ସାହାଯ୍ୟ କରିବି ବୋଲି କହୁଛି।
ଜାଣିପାରୁଥିବେ ଆଉ ଛାଡ଼। ଟେଷ୍ଟ ହେଇଥିବ ଦରକାର, ମୁଁ ଚାଖିଲେ କହିବି।
ହ୍ୟାଲୋ, କହୁନ, ତାକୁ କହିବ ନା, ମୋ ନମ୍ବର ତାଙ୍କୁ ଦେଇଦବ, ମୁଁ କଥା ହେବି। ହେଲା, ମୁଁ କରିଦେବି। ଆଉ କ'ଣ, ଗାଡ଼ି ଯିବନି ଆରଟିଓ, ମୁଁ ଫିଟନେସ୍ କରିଦେବି। ହଁ।
ମେନ୍ ହଉଛି ତ ଲୁଣ ରାଗ ଠିକ୍ ଅଛି।
ହଁ, ମୁଁ ଛାଡ଼ିଛି।
ହେଲା, ଟେଷ୍ଟ ଠିକ୍ ଅଛି, ପାଣିଟା ଅଧିକା ହେଇଗଲା। ପାଣିଟା ମରିଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ପାଣି କ'ଣ କରିବା, ଆମେ ନଈ ପାଣି ପଶିଗଲା, ଆମେ ଆଉ କ'ଣ କରିବୁ ନା?
ବନ୍ୟା ପାଣି ପଶିଗଲା।
ପଶିଗଲା।
ନା ନା, ମାନେ ସବୁ ମାନେ
ଲୁଣ ରାଗ ଟେଷ୍ଟ ବଢିଆ ଅଛି। ଯଦି ପାଣି ଯଦି ଆଉ 2 ଲିଟର ମରିଯାଇଥାନ୍ତା।
ପାଣିଟା ଟିକେ ଖାଲି ଅଧିକା ହେଇଗଲା।
ଅଛି ଅଛି, ତା ଦେହରେ ଚିକେନ ଆଉ ଅଛି। ଏ ଭାଇ, ଅନିଲ ଏଇଟା ମୋର ପଡ଼ିଗଲା। ଏ ଏ ଏ ଏ। ଏ କୁକୁର ସାଇଡରେ ଯୋଉ ଠିଆ ହେଇଗଲାନି, ତାଟେ ଆଶା ରହିଗଲା। ଅନିଲ ହାପି, ଆହୁରି ଭାତ, ଆହୁରି ଚିକେନ, ଆହୁରି ସାଲାଡ ତା ଦେହରେ ଅଛି, ତାକୁ ଦିଅ, ସେ ଖାଉ। ଏ ଟପ୍ରେ ଅଛି। ଏ ଗଲା, ନୂଆ ଆସିବ ପୁଣି, ପୁରୁଣା ଗଲା, ନୂଆକୁ ଇଏ କର।
ନା ନା, ମୁଁ ନୂଆ ଖାଇବି। ମୁଁ ପୁରୁଣା ଖାଇବିନି, ମୁଁ ନୂଆ ଖାଇବି। ପୁରୁଣା ଖାଇବିନି, ମୁଁ ନୂଆ ଖାଇବି।
ପୁରୁଣା ଖାଇବନି, ନୂଆ ଖାଇବ। ନୂଆ କ'ଣ ହବା?
ନୂଆ ଟିକେ ଦେହରେ ଟିକେ କଠିନ ଲାଗେ।
ଆଉ ମୋ ଜନ୍ମଦିନ ଭାଇନାଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଏଠି ଗୋଟେ ହବ, ମୁଁ ଗୋଟେ ଖାସି କାଟିବି, ମୋ ଘର ନିଜେ ଅଛି।
ମାଇନା ଅଣ୍ଡିରା?
ଆଁ, ମାଇନା ପେଣ୍ଠା କାଟିଦବ। ଆରେ ପେଣ୍ଠାର ଯୋଉ ଚୋଷ ଖାସିରେ ନାହିଁ। କରାହବ। ତମେ ଗୁଲାନା ଫୁଲାନା ସମସ୍ତଙ୍କୁ ଡକାଅ। ତମେ ଡାକିବା କଥା, ଯାହା ଟିମ୍ ତମ ଟିମ୍ ଡାକିବ। କାହିଁକି? ମାଇକ୍ କି ଅଣ୍ଡିରା ଭଲ ଆଉ।
ବାଞ୍ଜି କାଟିଦିଅ।
ଭାଇ କଣ?
ଏଇଠି ଗୋଟେ କରିବା, ଭଲ ଲାଗିଲା।
ଗୁଲାନା କରିବେ, ରୋଷେଇଟା ହଉଛି ଗୁଲାନା କରିବେ, ତା ପରଦିନ ସକାଳେ କଥାବାର୍ତ୍ତା ଆଉ।
ଗୋଲାଇ ନା ନ ଗୁଲୁ ନା?
ଗୁଲୁ ନା, ବାଉଳା କଥା ହଲେଇ ଚଲେଇ ଯିବ। ଗୁଲୁ ଭାଇନା ରାତିରେ ଦେଖିବ ନାଲି ଭାଇନା ହଲେଇ ଦେବେ ତମର ଗିନା।
ଏ ଗୁଲାନା ଏଥର ଯିବେ ଟି?
ଗୁଲୁ ନା ମେନ୍ ଟୋକଟା।
ତା ପରଦିନ ପୋଡ଼ା ପଡୁଥିବ, କହିପାରିବନି, ସହିପାରିବନି।
ଅଲି ଦେଖିକି କଣ ଅଛି।
ଜଳ ଫଳ ତାକୁ ଦିଅ।
ଆଉ ଥରେ କୁହୁଡ଼ି ଦିଆ, କୁହୁଡ଼ି ଦିଆ ସେ ପୋଖରୀ ଦୁଟା।
ଗୁଲା ତମେ ଖାଉନ, କିନ୍ତୁ ମୋ ଆଖି ଯେମିତି ଦେଖାଯାଉନି।
ତମେ ଯାଇନଥିଲ ଟି?
ଗୁଲୁ ନା ହୋଲ୍ଡିଂ ମାରି ମାରି ତାଙ୍କ ଆଖି ନାଲି।
ଯାଇନଥିଲ ନା?
କୁହୁଡ଼ି ପୋଖରା ମୋ ଦେହ ଖରାପ ହେଇଥିଲା।
ହଁ, ପୋଖରୀ ତୁଠରେ ବସିଥିଲେ।
ମୁଁ ତୋ ବୁଝ ନା।
ପୋଖରୀ ତୁଠରେ ବସିଛୁ, ଭାଇନା କହୁଥିଲେ, ଏ ସବୁ କର।
ସେ ଜିନିଷ କରନି।
ସେଇ ହିସାବ।
ଲଙ୍କା ପୋଖରୀ କିନ୍ତୁ ବଢିଆ।
ମୁଁ ଜାଣିନଥିଲି।
ମାନେ କଣ କହିଲ, ଏଇ ଦୁଆରୁ ଏଇଠୁ ବାହାରିବ, ଯୋଉ ଦୋକାନ ଖୋଜିବ ସବୁ ଜିନିଷ ମିଳୁଛି। ଯୋଉ ଦୋକାନ, ପାନ ଦୋକାନ।
ମେନ୍ କଥା ତ ଟ୍ରେନ ଲାଇନ ଯାଉଛି, ଶୋଉଛନ୍ତି ରାତିରେ କେମିତି?
ଏ ବା।
ମୋର କଥା ଖରାପ ହୁଏନି। ଏଇଟା କୁକୁଡ଼ାର କଣ?
ହାର୍ଟ, ମାନେ ତା ଦିଲଟା।
ଏମିତି ନମ୍ବର।
ବୁଲା ନା ଆଜି।
କଥା ଛିଡୁନି।
ହଁ।
ଛିଡୁନି।
ସେଠି ଗୋଟେ ଲେଟ୍ ହବ। ଆରେ ଶିବୁନା, ହଁ, ଶିବୁନା ଖାଉଛି। ଏ ଶିବୁନା, ତୁ ଖାଇକି ଟିକେ ଘରକୁ ଯିବରି। ରୁବି ନାନୀ ଡାକୁଛି, ଗୋଟେ କେକ୍ଟା ନେଇ ଆସି ଘଟେ ଥିବ, ଆମେ ଗଲେ କାଟିବୁ ଯା। ନା, ଟିକେ ଯାଇପାରିବନି।
ଭାଇନା, ଭାଇନା, ମାନେ ରେକର୍ଡିଂଟା ମୁଁ ଦି ତିନିଟା ଦେଖେଇଛି ଲୋକଙ୍କୁ, ହେଲା। ଦେଖିକି କଣ ଏମିତି ହଉଛି, ବଢିଆ ହଉଛି, କିନ୍ତୁ ମୁଁ ଏଇଟା ମତେ ଟିକେ ପଠାଅ ଏଇଟା।
ହଁ, ହଉ, ପଠେଇବି ଆଉ। ଆରେ ଭୋଜି ତ ଖାଇକି ଆସିଲ ରୋଷନାଇ, ଇଏ ପୁଣି କଣ? ଇଏ ପୁଣି କଣ ଛୁଆ? ହଁ, ଆରେ ସାର୍ ଏଠି, ଆରେ ସାର୍ପି ତ ନା, ସାର୍ପି ତ ଆମର ୱାସ ହବ ବୋଲି ଅଧା ଖୋଲା ହେଇଯାଇଛି ଘରକୁ।
ଗୋଡ଼ ଖସି ଯାଉଛି।
ଆମେ କଣ ନାଚିଲେ ପିଲା ନୁହଁ? ସେଲ୍ଫି ନହେଲେ ନାଚିପାରିବ?
ହଁ, ଖାଲି ସାଉଣ୍ଡ ବଜେଇ ନାଚ।
ଥୋଡ଼ି ଫାଟିବାର ଅଛି, ଏଇପଟେ ଯିବ।
ଭାଇ, ମୋର ଫାଟିଛି 2 ବର୍ଷ ତଳେ, 5ଟା ଷ୍ଟିଚ୍ ପଡ଼ିଥିଲା। ହଁ, ଚାଲ ଚାଲ, ଛୁଆଙ୍କର ଗୋଟେ ମନ। ଲାଇଟ୍ ଅଧା ଖୋଲି ଦେଇଛୁ ଆମେ, ଇଏ ଅଧା ଏତକ ସବୁ ଫିଟିଂ ହେଇଛି ୱାସ୍ ହେଇକି।
ବ୍ଲାଇଣ୍ଡର ଚଳିବନି?
ବ୍ଲାଇଣ୍ଡର ଚାଲିବ।
ବ୍ଲାଇଣ୍ଡର ଚଳିବନି।
ଅଧା କଳା ଅଧା ଧଳା, ତମର ବାଳ ପୁରା କଳା।
ଶିବୁନା, ଦେଖେ ଦେଖେ ଦେଖେ।
ତ ସାଙ୍ଗମାନେ, ସବୁ କାର୍ଯ୍ୟକ୍ରମ ଅଲରେଡ଼ି ସରିଲା। କେକ୍ କଟାଠୁ ଭୋଜି ଭାତ ଲଗେଇ ସବୁ ସରିଲା। ଯାହା ଯେତିକି ମାନେ ହେଲା, ଆପଣମାନଙ୍କର ଆଶୀର୍ବାଦ ରହିବା ନିହାତି ଦରକାର ମୋ ପୁଅ ପ୍ରତି। ଢେର ସାରା ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଭଲ ମଣିଷଟିଏ ହଉ, ବଡ଼ ମଣିଷଟିଏ ହଉ, ଯେମିତି ମାନେ ଭଲ ପାଠ ପଢ଼ିକି ଭଲ ଦୁଇ ଅକ୍ଷର ଚାକିରି କରୁ। ଯାହା ବି ହଉ, ତାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ ନା କ'ଣ? ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ। ଯାହା ହଉ, ତା ଜନ୍ମଦିନରେ ଗୋଟେ ଛୋଟକାଟିଆ ଖୁସି ଟିକେ ହେଇଗଲା, ଭୋଜି ଭାତ ଟିକେ ହେଲା, ଯାହା ଛୁଆ ଟିକେ ଏନ୍ଜୟ କଲେ। ଆଉ ଟିକେ ନାଚିଥାନ୍ତେ ନା କ'ଣ? କିନ୍ତୁ ନଟିଆର ଦୋଷ ପ୍ରବଳ ନା। ନଟିଆ କୁଆଡ଼େ ପଳେଇଛି ମତେ କୁହ, ସତ କଥା କୁହ। ନା ନା, କିରୋସିନ ପ୍ରସାଦ, କିରୋସିନ ଦି ଆଡୁ। ଆକ୍ଚୁଆଲି ବୁଲୁ ଆକା ବୁଝିଲ କି, ସିଏ ପଳେଇଲା ବୋଲି ନାଚ ଆଉ ଟିକେ ହେଇପାରିଲାନି। ଆମେ ଭାବିଥିଲୁ କେକ୍ କଟିଂ ସାରିକି ଫ୍ୟାମିଲି ଲୋକ ସବୁ ଘରକୁ ପଳେଇଥାନ୍ତେ, ଆମେ ଆଉ ଟିକେ ନାଚିଥାନ୍ତେ। ଦେଖିଲା ବେଳକୁ ତା ଯୋଗୁଁ ସବୁ ଫସର ଫାଟିଗଲା। ମେନ୍ ରୋଷନାଇକି ସେ ନେଇକି ପଳେଇଲା। ଆଉ ଯାହା ଯେତିକି ହେଇଛି ଟିକେ ଆଡଜଷ୍ଟ କରିବେ ନା କ'ଣ?
ଭଲ।
ଚାଲନ୍ତୁ। ହଁ।
ଭଲ ବି ହେଇଛି, ପୁରା କ୍ଲାସ୍ ହେଇଛି।
ଯାହା କରନ୍ତି ଠାକୁର ପ୍ରାଣୀର ମଙ୍ଗଳ ପାଇଁ, ଭଲ ହେଲେ ମଙ୍ଗଳ, ଖରାପ ହେଲେ ବି ମଙ୍ଗଳ, ଯାହା ହେଇଥିବ।
ସବୁ ଭଲ ହେଇଛି, ଖରାପ କିଛି ନାହିଁ।
ତ ଆପଣମାନେ, ମୁଁ ଆଶା କରୁଛି ନିଶ୍ଚିତ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ହେଲା। ସବୁଦିନ ତା ଚଲାପଥ ଭଲରେ ଯାଉ, ଭଲରେ କଟୁ, ଆଉ ସେ ଭଲରେ ରହୁ। ଆଉ କିଛି ମୋର ଦରକାର ନାହିଁ, ଆଉ ମୋର କିଛି ଆବଶ୍ୟକ ନାହିଁ। ହଁ ହଁ, ଆଉ ଇଏ ହେଉଛି କଥା। ପୁଣି ଦେଖା ହେବା ଆଗାମୀ ମଧ୍ୟରେ ରହୁଛି। ଜୟ ଜଗନ୍ନାଥ।